ଜୟ ମା ସମଲେଇ। ସମଲେଶ୍ୱରୀ ମନ୍ଦିର ହେଉଛି ଭାରତର ସମ୍ବଲପୁରର ଏକ ହିନ୍ଦୁ ମନ୍ଦିର, ଯାହା ସମଲେଶ୍ୱରୀ ନାମରେ ପରିଚିତ। ଦେବୀଙ୍କୁ ମଧ୍ୟ ଉତ୍ସର୍ଗ କରାଯାଇଥାଏ। ସମ୍ବଲପୁରର ଅଧ୍ୟକ୍ଷ ଦେବତା ଭାବରେ ପରିଚିତ ଏବଂ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ପଶ୍ଚିମ ଭାଗରେ ଏକ ଶକ୍ତିଶାଳୀ ଧାର୍ମିକ ଶକ୍ତିପୀଠ ଅଟେ। ଏହା ମହାନଦୀ କୂଳରେ ମାତା ଦେବୀ ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ବ୍ରହ୍ମାଣ୍ଡର ମାତା ଅଟନ୍ତି। ଯେମିତିକି ଭଗବାନ ଜଗନ୍ନାଥଙ୍କ ପରେ ସେ ହେଉଛନ୍ତି ଓଡ଼ିଶାର ଏକମାତ୍ର ଦେବୀ, ଯିଏ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଅବସ୍ଥିତ। ଜୟ ମା ସମଲେଶ୍ୱରୀ। ଆସନ୍ତୁ, ମା ସମଲେଶ୍ୱରୀ ମନ୍ଦିର ରୂପାନ୍ତରୀକରଣର ଅପୂର୍ବ ଅନୁଭୂତି ପ୍ରାପ୍ତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଦିନକୁ ଚିରସ୍ମରଣୀୟ କରିବା। ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ। କମେଣ୍ଟ ମାଧ୍ୟମରେ ଜୟ ମା ସମଲେଶ୍ୱରୀ ଲେଖନ୍ତୁ ଏବଂ ଚ୍ୟାନେଲ ମାଧ୍ୟମରେ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ଯାଇ ଜୟ ମା ସମଲେଶ୍ୱରୀ ବୋଲି ଲେଖନ୍ତୁ। ମାଙ୍କ ଆଶୀର୍ବାଦ ଓ ଅଗଣିତ ଭକ୍ତଙ୍କ ସହଯୋଗରୁ ସମ୍ପୂର୍ଣ୍ଣ ହୋଇସାରିଛି ମା ସମଲେଶ୍ୱରୀଙ୍କ ପ୍ରକଳ୍ପ। ବର୍ତ୍ତମାନ ଲାଇଟ୍ର ଶୋ ଦେଖି ଆପଣମାନେ ମଧ୍ୟ ଜାଣିପାରୁଥିବେ, ଏଇ ଝକମକ ଲାଇଟ୍ ସହିତ ଲୋକଙ୍କ ଜନଗହଳି ଭିଡ଼ ସହିତ ଆପଣମାନେ ଭକ୍ତିର ସହିତ ଜୟ ମା ସମଲେଶ୍ୱରୀ ବୋଲି ଲେଖନ୍ତୁ। ବର୍ତ୍ତମାନ ଏଠାରେ ଭକ୍ତିର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଏଠାରେ ଏନ୍ଜୟମେଣ୍ଟ ମଧ୍ୟ କରିପାରିବେ ଏବଂ ଭକ୍ତିର ସହିତ ମା ସମଲେଶ୍ୱରୀ ମଧ୍ୟ ଆରାଧନା କରିପାରିବେ। ଜୟ ମା ସମଲେଶ୍ୱରୀ। ଅଗଣିତ ଦର୍ଶକ, ହଜାର ହଜାର ଦର୍ଶକଙ୍କୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏତେ ଜନଗହଳି ଯେ ମା ସମଲେଶ୍ୱରୀଙ୍କ ପାଖକୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ କରି ମାଙ୍କ ପାଖରେ ତାଙ୍କ ନିଜର ଦୁଃଖ ପ୍ରକାଶ କରିଥାନ୍ତି। ଜୟ ମା ସମଲେଶ୍ୱରୀ। ଏହି ମନ୍ଦିରକୁ ଚୌହାନ ବଂଶର ରାଜା ବଳରାମ ଦେବ 1600 ଶତାବ୍ଦୀରେ ନିର୍ମାଣ ମଧ୍ୟ କରିଥିଲେ। ଏହି ମହାନଦୀ କୂଳରେ ମାଙ୍କ ମନ୍ଦିର ଗଢ଼ି ଉଠିଛି, ଯାହାକି ପ୍ରଥମେ ମା ଏକ ଶିମିଳି ଗଛ ତଳେ ପୂଜା ପାଉଥିଲେ ଏବଂ ପରେ ଏହାକୁ ସମ୍ବଲପୁରର ସପ୍ତମ ରାଜା ଛତ୍ରସାଇ ଦେବଙ୍କ ଦ୍ୱାରା ପୁନର୍ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ଉଚ୍ଚତା ପ୍ରାୟ 35 ଫୁଟ। ବର୍ତ୍ତମାନ ରଙ୍ଗ ବେରଙ୍ଗର କ୍ରାକର ସହିତ କମ୍ପି ଉଠୁଛି ମା ସମଲେଇଙ୍କ କ୍ଷେତ୍ର। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ବହୁତ ରଙ୍ଗୀନ ହୋଇ କ୍ରାକରର ଶୋ, ୱାଓ, ସୋ ଚମତ୍କାର ଲାଗୁଛି। ଏବଂ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଯଥାଶୀଘ୍ର ଲେଖନ୍ତୁ। ଜୟ ମା ସମଲେଶ୍ୱରୀ।
माता समलेश्वरी की, बोलो माँ महानदी की, बोलो माता समलेश्वरी की, बोलो माता समलेश्वरी की। ନିହାତି ଭାବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଫାୟାର ୱାର୍କସର ଏ ସୁନ୍ଦର ସମୟରେ ସାମିଲ ହେଇଛୁ। ସମସ୍ତେ ମିଶିକରି ମାଙ୍କ ଜୟ କରିବା। ବୋଲୋ ମାତା ସମଲେଶ୍ୱରୀ କି, ବୋଲୋ ମା ମହାନଦୀ କି।
माँ चंद्रहासिनी देवी की जय। ओम।
ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ସମାଗମ ଲୋକଙ୍କ ସଂଖ୍ୟା ଆପଣମାନେ ଦେଖି ମଧ୍ୟ ଜାଣିପାରୁଥିବେ। ମାଙ୍କ ଆଶୀର୍ବାଦ ଭଲ ପାଇବା ଅପୂର୍ବ ଅନୁଭୂତି ଲାଗୁଛି ଏବଂ ଯେମିତିକି ଭଗବାନ ଜଗନ୍ନାଥଙ୍କ ପରେ ସିଏ ହେଉଛନ୍ତି ଓଡ଼ିଶାର ଏକମାତ୍ର ଦେବୀ, ଯିଏ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର କିଛି ଅଂଶ ସହିତ ଏତେ ବଡ଼ ଅଞ୍ଚଳର ଅଧ୍ୟକ୍ଷ ଅଟନ୍ତି, ଯେଉଁଠାରେ ମନ୍ଦିର ଅବସ୍ଥିତ ହୋଇ ସେହି ଅଞ୍ଚଳରେ ଏକ କଳା ସମୃଦ୍ଧି, ସାଂସ୍କୃତିକ, ଐତିହାସିକ ସୃଷ୍ଟି ମଧ୍ୟ କରିଛି। ଜୟ ମା ସମଲେଶ୍ୱରୀ।
ଏଠାରେ ମାଙ୍କ ପାଖରେ ମାନସିକର ଦୀପଟିଏ ଜଳାନ୍ତୁ, ଦେଖିବେ ଆପଣଙ୍କ ମନରେ ଯାହା ବି ଦୁଃଖ କଷ୍ଟ ଥିବ ନିଶ୍ଚିନ୍ତ ଦୂର ହେବ। ଜୟ ମା ସମଲେଶ୍ୱରୀ।
ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସୀ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି।